ବାଣିଜ୍ୟ ପରିବହନ ବିଭାଗ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ଜାତୀୟ ସଡ଼କ ସୁରକ୍ଷା ମାସ 2025 ଅବସରରେ ସଡ଼କ ସୁରକ୍ଷା ସଚେତନତା ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଟିଏଲ୍ସି ରୋଡ ପ୍ରେସ୍ କ୍ଲବ ନିକଟରେ ଜିଲ୍ଲା ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଓ ସିଗ୍ନା ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସଡ଼କ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଦସ୍ୟା ଓ ସଦସ୍ୟଗଣ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମକୁ ଏଆର୍ଟିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଭାରପ୍ରାପ୍ତ ଅଧିକାରୀ ଖୋର୍ଦ୍ଧା ଆଦର୍ଶ ଥାନା, ପ୍ରେସ୍ କ୍ଲବ କର୍ମକର୍ତ୍ତା ପ୍ରମୁଖ ଉଦ୍ଘାଟନ କରିଥିଲେ। ପରେ କ୍ଲବ ପରିସରରୁ ବିରାଟ ଶୋଭାଯାତ୍ରାରେ ସମସ୍ତେ ବାହାରି ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ସ୍ଲୋଗାନ ଦେବା ସହିତ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇ ବିନା ହେଲମେଟରେ ମୋଟର ଯାନରେ ଯାତାୟାତ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଅଟକାଇ ମୂଲ୍ୟବାନ ଜୀବନ ପାଇଁ ଛୋଟିଆ ହେଲମେଟଟିଏ ପିନ୍ଧିବା ନିହାତି ଜରୁରୀ ବୋଲି ସଚେତନତା କରାଇବା ସହିତ ଗୋଲାପ ଫୁଲ ଉପହାର ଦେଇଛନ୍ତି। ଘରୁ ବାହାରିବା ସମୟରେ ସାଙ୍ଗରେ ହେଲମେଟଟିଏ ଧରି ବାହାରିବା ଏବଂ ନିଜେ ସୁରକ୍ଷିତ ରହିବା ସହିତ ପରିବାର ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେତନତା କରାଇଥିଲେ। ଏଭଳି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରେସ୍ କ୍ଲବ ଓ ଛାତ୍ରଛାତ୍ରୀଙ୍କ ଯୋଗାଡ଼କୁ ବୁଦ୍ଧିଜୀବୀ ମହଲରେ ସର୍ବସାଧାରଣ ପ୍ରଶଂସା କରିଛନ୍ତି।
ମୁଁ ଆଡିସନାଲ ଆରଟିଓ ଖୋର୍ଦ୍ଧା ଶ୍ରୀ ଅରବିନ୍ଦ ନାୟକ। ଆମର ଏଇ ସପ୍ତାହଟା ମୁଖ୍ୟତଃ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଥିଲା, ଜାନୁଆରୀ 1ରୁ ଜାନୁଆରୀ 31। ଆଜି ଏହାର ଶେଷ ଦିନ ଏବଂ ଏହି ପରିପ୍ରେକ୍ଷୀରେ ଆମର ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ ଖୋର୍ଦ୍ଧା ତରଫରୁ ଏବଂ ଆମର ସିଗ୍ମା ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ଗୋଟେ ମିଳିତ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରୋଡ ସେଫ୍ଟି ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା ଏବଂ ଆମର ସାମ୍ବାଦିକ ଭାଇମାନେ ଖୋର୍ଦ୍ଧାର ଏହାକୁ ଆୟୋଜନ କରିଥିଲେ। ଆମେ ମୁଖ୍ୟତଃ ଦେଖୁଛୁ, ରୋଡରେ ଗାଡି ଚାଳନା ବେଳେ ଲୋକମାନେ ଟ୍ରାଫିକ ନିୟମର ପାଳନ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତଙ୍କୁ ସଚେତନ କରାଯାଉ, ଟ୍ରାଫିକ ନିୟମ ମାନନ୍ତୁ, ହେଲମେଟ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁ ନାହିଁ ଏବଂ ଚାରିଚକିଆ ଯାନରେ ଯାନ କଲାବେଳେ, ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗାଡ଼ିର କାଗଜପତ୍ର ବି ସମସ୍ତେ ସବୁ ରଖନ୍ତୁ। ପଲ୍ୟୁସନ ହଉ, ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ରଖନ୍ତୁ। କାରଣ ଯଦି ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହଉଛି ଏବଂ ବିନା କାଗଜ ଅଛି, ତାହେଲେ ସେ ଓନରକୁ କ୍ଲେମ୍ ବି ମିଳୁନି। ଆମେ ଦୁଇ ଚକିଆ ଯାନ ହଉ କି ବଡ ଗାଡି ହଉ, ସମସ୍ତର କାଗଜପତ୍ର ଯାଞ୍ଚ କରିବେ, ନିଜ ନିଜର କାଗଜପତ୍ର ତନଖି କରିକି ଅପଡେଟ୍ କରିବେ ଏବଂ ଟ୍ରାଫିକ ନିୟମ ମାନିବେ। ଏହା ଆମର ଏଇ ମାସର ସନ୍ଦେଶ ଏବଂ ଏଥିରେ କୁହାଯାଇଛି, ସଡ଼କ ସୁରକ୍ଷା ପରିବାର ରକ୍ଷା ଏବଂ ସୁରକ୍ଷିତ ଫେରନ୍ତୁ। ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ଘରୁ ବାହାରୁଛୁ, ଦୁଇ ଚକିଆ ଯାନ ହଉ, କାର ହଉ, ବସ୍ ହଉ, ଯୋଉଥିରେ ବି ଯାଉଛୁ, ଆମେ ଜାଣିନୁ ସୁରକ୍ଷିତ ଫେରିବୁ କି ନ ଫେରିବୁ। ତେଣୁକରି ନିଜେ ଡ୍ରାଇଭିଂ କଲାବେଳେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ବି ସୁରକ୍ଷା ଦେଇକି ଯାନ ଚଳାନ୍ତୁ। ଏତିକି କହିକି ଧନ୍ୟବାଦ।
ତପନ କୁମାର ନାୟକ, ଜିଲ୍ଲା ପ୍ରେସ୍ କ୍ଲବର ଉପଦେଷ୍ଟା।
କଣ କହିବେ?
ନା, ଆଜି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମର ହେଉଛି ଅନ୍ତିମ ଦିବସ। ତେଣୁ ଜିଲ୍ଲା ପ୍ରେସ୍ କ୍ଲବ ସହିତ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, ଓୟୁଜେ, ଓୟୁଡବ୍ଲ୍ୟୁଜେ ଏବଂ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆମର ସିଗ୍ମା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ ଏବଂ ଶୋଭାଯାତ୍ରା ପରେ ଆମେ ରାସ୍ତାରେ ଯାଉଥିବା ହେଲମେଟ ବିହୀନ ଚାଳକମାନଙ୍କୁ ପରାମର୍ଶ ଦେଉଥିଲୁ, ନିଜର ସୁରକ୍ଷା ପାଇଁ ହେଲମେଟ ପରିଧାନ କରନ୍ତୁ, ଏତଦ୍ ସହିତ ଚାରିଚକିଆ ଯାନ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ଆଉ ଯୋଉ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସେମାନେ ତାକୁ ଆପଣାନ୍ତୁ। କାହିଁକି ନା ଜୀବନ ହେଉଛି ବହୁତ ମୂଲ୍ୟବାନ ଏବଂ ନିଜର କ୍ଷତି ହେବା ସହିତ ସମାଜର ବି କ୍ଷତି ହେଉଛି। ତେଣୁ ସେ ବାବଦରେ ଆମେ ସବୁ ଚାଳକମାନଙ୍କୁ ଆମେ ଆଜି ସଚେତନ କଲୁ ଏବଂ ତାପରେ ଆମର ଆଜି ମୁଖ୍ୟ ଅତିଥି ଆସିଥିଲେ ପୋଲିସର ବରିଷ୍ଠ ଅଧିକାରୀ, ଆମର ସହକାରୀ ଆରଟିଓ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଆମ ସହିତ ସାମିଲ ହେଇଥିଲେ, ଆମକୁ ସହଯୋଗ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ପୂର୍ବରୁ ଆମେ କରିଆସିଛୁ ଏବଂ ଆଜି ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଏବଂ ସେଥିରେ ଆମେ ସଫଳ ହେଇଛୁ। ବହୁତ ଖୁସି ଲାଗୁଛି।